ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶାନ୍ତି ମିଳିବାର ରାସ୍ତା।
ମଣିଷ ଶାନ୍ତିରେ ରହିବା ପାଇଁ ହେଲେ ଏକମାତ୍ର ରାସ୍ତା ସେ ହେଉଛି ପଇସା।
ଆଜ୍ଞା, ସିଏ ବି ଠିକ୍ କଥା କହିଲା ଯେ, କିନ୍ତୁ ଯେଉଁ ଲୋକମାନଙ୍କ ପାଖରେ ପଇସା ଅଛି ସେମାନଙ୍କୁ ମୁଁ କେବେ ଶାନ୍ତିରେ ରହିବା ଦେଖିନି।
ଭେରି ଗୁଡ୍, ଦେଖ କେତେ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣ ବି କହିବେ ଶାନ୍ତି ମିଳିବାର ରାସ୍ତା। ଜଣେ କହିଲେ, ମୋର ଭାଇ କହିଲେ, ଯଦି ପଇସା ଅଛି ଶାନ୍ତି ମିଳିକିରି ହିଁ ରହିବ, ଆଉ ଗୋଟିଏ ତ ରାସ୍ତା ପଇସା। ଆଉ ଜଣେ କହିଲେ, ବହୁତ ପଇସା ବାଲାଙ୍କୁ ମୁଁ ଦେଖିଛି, କିନ୍ତୁ ସେମାନେ ଶାନ୍ତିରେ କେତେବେଳେ ଅଛନ୍ତି ମୁଁ ଦେଖିପାରିନି। ଜବରଦସ୍ତ କଥା ଆଜି ଅଛି, ନିଶ୍ଚିତ ତ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ, ଇଏ ମନ ସବୁବେଳେ ଶାନ୍ତି ଖୋଜୁଛି କାହିଁକି? ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଶ୍ରେୟାନ ବୋଲି ଗୋଟେ ପିଲାଟି।
ଆଜ୍ଞା।
ଇଏ ଦି ଜଣ ଯେମିତି ତାଙ୍କର ଡେଫିନେସନରେ କହିଲେ, ଜଣେ କହୁଛି ପଇସା ହେଲେ ମୁଁ ଶାନ୍ତିରେ ରହିପାରିବି, ଆଉ ଜଣେ କହୁଛି ମୁଁ ପଇସା ଥିଲାବାଲାଙ୍କ ପାଖରେ ଯାଇକି ଦେଖିଛି ସେ ଶାନ୍ତିରେ ନାହାନ୍ତି। ସେଇ ଶ୍ରେୟାନ ଭିତରେ ଯୁବକ ଅବସ୍ଥାରେ ତା ମୁଣ୍ଡ ଭିତରେ ଆସିଲା, ଅନେକ ଲୋକଙ୍କ ସହିତ ମିଶିଛି, ଘରେ ବି ଦେଖିଲା ସବୁବେଳେ ଅଶାନ୍ତି। କଥା କଥା କେ କେହି କହୁଥାନ୍ତି, ତୁମେ କ'ଣ ମୋତେ ଶାନ୍ତିରେ ରଖେଇଦେବନି? ଯେତେବେଳେ ଘରକୁ ଆଇଲେ ଅଶାନ୍ତି ହିଁ ଅଶାନ୍ତି ହିଁ ଅଶାନ୍ତି। ରାକେଶ ଭାଇଙ୍କ ଭଳିଆ ସିଏ କହିଲା, ଘରେ ବୋଧେ ଆମର ଅର୍ଥ ଅଭାବ ଯୋଗୁଁ ଘରେ ଅଶାନ୍ତି। ଇଏ ଠିକ୍ ଦୁଇ ଜଣଙ୍କ କଥାକୁ ସେଇ ଶ୍ରେୟାନ ଚିନ୍ତା କଲା, ଆମ ଘରେ ଅର୍ଥ ଅଭାବ ଯୋଗୁଁ ଅଶାନ୍ତି ରହୁଛି, ଶାନ୍ତି ମିଳୁନି। ଏମିତି ଦିନେ ଦିନେ ବୁଲୁ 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 ଗୋଟେ ଭଲ ଦାମିକା ଘରର ପିଲା ସହିତ ତାର ମଧ୍ୟ ସାଙ୍ଗ ହେଲା, ଧନ ସମ୍ପତ୍ତି ଅଛି। ଦୁଇ ଜଣ ଯାକ ଦିନେ ଗୋଟେ ନଦୀ କୂଳରେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। କହିଲେ, ଭାଇରେ ଜାଣିଛୁ ନା, ଭାରି ଜୀବନରେ ଗରିବ ହେବାଟା ହୁଏତ ଗୋଟେ ନିର୍ଦ୍ଧନ ହେବାଟା ବୋଧେ ବଡ଼ ପାପ ଜୀବନରେ, ଆଠାରୁ ଦୁଃଖ ଆଉ କିଛି ନାହିଁ। ଯିଏ ଧନୀ ଘରର ପିଲାଟି ବୋଧେ କହିଲା, କାହିଁକି? ଆରେ ଅର୍ଥ କ'ଣ ସବୁ କିଛି? ଆରେ ଦେଖ, ଆମ ଘରେ ସବୁ ଅର୍ଥରେ କୌଣସି ଅର୍ଥରେ କିଛି ଅଭାବ ନାହିଁ, କିନ୍ତୁ କେତେବେଳେ ବି ମା ବାପା ଟିକେ ଭଲସେ କଥା କହନ୍ତିନି, କେତେବେଳେ ହିଁ ଶାନ୍ତି ନାହିଁ, ସବୁବେଳେ ଅଶାନ୍ତି, ସବୁବେଳେ ଅଶାନ୍ତି। କେତେବେଳେ ମୋ ସାଙ୍ଗରେ ଆଗେ ଭଲ 5 ମିନିଟ୍ ବସି ବସି ସମୟ ଦେଇ କଥା ହେଇପାରନ୍ତି? ଖାଲି ମୁଁ ଯଦି କହିବି ପଇସା ବଢ଼େଇ ଦେବେ, ପଇସାରେ କ'ଣ ଶାନ୍ତି ମିଳିବ? ଇଏ କଥା ଶ୍ରେୟାନ କହିଲା, ତାହେଲେ ପଇସା ନଥିବା ଲୋକଙ୍କର ବି ଶାନ୍ତି ନାହିଁ, ପଇସା ଥିବା ଲୋକଙ୍କର ବି ଶାନ୍ତି ନାହିଁ। ସେ କହିଲେ, ନା, ଏ ରାସ୍ତାରେ ଆଉ ଯିବିନି, ଗୁରୁ ଗ୍ରହଣ କରି ହୁଏତ ମୁଁ ଅଲଗା ରାସ୍ତାରେ ଚାଲିବି। ସେ ଗୋଟେ ଗୁରୁ ଗ୍ରହଣ କଲେ। ଗୁରୁ ଗ୍ରହଣ କରି ଥରେ ଗୁରୁଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ମୁଁ ତ ଗୁରୁ ବୋଲି ଆପଣଙ୍କୁ ମାନିଦେଲି, ଆପଣ ଯାହା କହୁଛନ୍ତି ମୁଁ ସେୟା ହିଁ ମାନୁଛି, ଆପଣଙ୍କର ଟିକିନିକି କଥା ସବୁ ଶୁଣୁଛି। ମୋତେ ଟିକେ କୁହନ୍ତୁ ସଫଳ କିଏ ହେଇପାରେ, ମୋତେ ଟିକେ ସେଇଟା ଆପଣ ବୁଝେଇ ଦିଅନ୍ତୁ। ଗୁରୁ ଚିନ୍ତା କଲେ ପିଲାଟି ହୁଏତ ଗୋଟିଏ ରାସ୍ତା ଠିକ୍ ଭାବରେ ପାଇପାରିନି ବୋଲି ଆଜି ଚିନ୍ତା କରିକିରି ମୋତେ ପ୍ରଶ୍ନ ପଚାରୁଛି, ସଫଳତା କାହାକୁ ମିଳିବ, କିଏ ଶ୍ରେୟ ପାଇବ? ସଫଳତାର ଶ୍ରେୟ ପାଇବା ପାଇଁ ହେଲେ କ'ଣ ଟଙ୍କା ଦରକାର, ନା ଭଗବାନଙ୍କ ଆଶୀର୍ବାଦ ଦରକାର, ନା ଚିହ୍ନା ବଡ଼ ବଡ଼ ଲୋକ ଦରକାର, ନା ପାର୍ଟି ପାୱାର ଉପରେ ଥିଲେ ଦରକାର? କିଏ ପାଇପାରିବ ସଫଳତାର ଶ୍ରେୟ? ଗୁରୁ କିଛି ଦିନ କହିଲେ, ବାବା ମୁଁ ତୋତେ ନିଶ୍ଚିତ କହିବି, ଗୋଟେ ବଢ଼ିଆ କଥାଟିଏ ଶୁଣେଇବି। ସନ୍ଧ୍ୟାବେଳେ ଆଜିର କାର୍ଯ୍ୟକ୍ରମ ସରିଗଲା। ଗୁରୁ ବସିଲେ, ଶିଷ୍ୟକୁ ବୁଝେଇବାକୁ କହିଲେ। ଗୁରୁ କ'ଣ ପାଇଁ ଚିନ୍ତା କଲେ, ପିଲାର ମୁଣ୍ଡରେ ଥିବା ଭାବନାକୁ ମୁଁ ବଦଳାଇ ଦେବି। ଏଇଠି ଆମର କ'ଣ କୁହାଯାଉଛି? ଗୁରୁଟି ସର୍ବ ଦେବମୟେ ମୁହିଁ ବସଇ ଗୁରୁଦେବ,
ମୁହିଁ ବସଇ ଗୁରୁଦେବ, ମୁହିଁ ବସଇ ଗୁରୁଦେବ।
ଏ ଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ସେ ନୁହେଁ ମନୁଷ୍ୟ ସମାନ, ସେ ନୁହେଁ ମନୁଷ୍ୟ ସମାନ।
କହିଲେ ମୁହିଁ ବସଇ ଗୁରୁ ଦେହେ ମତହୁଁ ଗୁରୁ ବିନା ନୁହେଁ। ଆଉ ସେଇଥିପାଇଁ ଗୁରୁ ହୁଏତ ଶିଷ୍ୟର ମନକୁ ଟିକେ ପରିବର୍ତ୍ତନ କରନ୍ତି, ଶିଷ୍ୟର ମନକୁ ଟିକେ ବୁଝିପାରନ୍ତି, ଠିକ୍ ସମୟରେ ଉପଯୁକ୍ତ କଥା ବୁଝାନ୍ତି। ଏବେ ଗୁରୁ ତାକୁ ଗୋଟେ କାହାଣୀ କହିଲେ। କହିଲେ ବାବା, ଗୋଟିଏ ରାଜା ଥିଲେ। ସେ ରାଜା ଅମାପ ଧନ ସମ୍ପତ୍ତି ତାଙ୍କ ପାଖରେ ଥିଲା। ତୁ ତ କହୁଛୁ ଧନୀ ଲୋକ, ତୁମେ ଯେମିତି କହୁଛ ଗୁରୁ ମଧ୍ୟ ତାଙ୍କୁ ସେମିତି କଲେ। ତୁମେ କହୁଛ ତ ଧନୀ ଲୋକ ସବୁଠୁ ଶ୍ରେୟ ପାଇପାରନ୍ତି, ଆଉ ଯାହା ପାଖରେ ଧନ ନାହିଁ ଶ୍ରେୟ ପାଇପାରିବେ ନାହିଁ। ଜଣେ ରାଜା ଅମାପ ଧନ ରତ୍ନ ତାଙ୍କ ପାଖରେ ଥିଲା, କିନ୍ତୁ ଯେତେବେଳେ ସିଏ ଯେଉଁଠିକି ଯାଆନ୍ତି ତାଙ୍କ ମନ ଭିତରେ ସବୁବେଳେ କାହିଁକି ନା କାହିଁକି କେଉଁଠି ନା କେଉଁଠି ଅଶାନ୍ତି ଅଶାନ୍ତି। ଘରକୁ ଆଇଲେ ଅଶାନ୍ତି, ରାଣୀକି ଦେଖିଲେ ଅଶାନ୍ତି, ରାଜକୁମାରକୁ ଦେଖିଲେ ଅଶାନ୍ତି, ରାଜକୁମାରୀକି ଦେଖିଲେ ଅଶାନ୍ତି। କହିଲେ ଶାନ୍ତିରେ କେମିତି ମୁଁ ରହିବି, କେମିତି ମୋତେ ଶାନ୍ତି କେଉଁଠି ମିଳିବ? ଏଇ କଥା ଚିନ୍ତା କରି ସେ ରାଜା ଖୋଜିଲେ। ଜଣେ ତାଙ୍କ ପାଖରେ ବିଜ୍ଞ ଲୋକ ପହଞ୍ଚିଲେ। କହିଲେ ଆରେ ଶାନ୍ତି କ'ଣ ଏମିତି ତମେ ଯେଉଁଠି ଖୋଜିବ ସେଇଠି ପାଇପାରିବ? କହିଲେ ଆଉ ନା, ଶାନ୍ତି ଖୋଜିବାକୁ ହେଲେ ତୁମକୁ ଜଣେ ଗୁରୁ କରିବାକୁ ପଡ଼ିବ। ଗୁରୁ ହିଁ ଶାନ୍ତିର ମାର୍ଗ ବତେଇବେ। ଯେତେବେଳେ କହିଛନ୍ତି ସେଇ ସମୟରେ ରାଜା ଖୋଜିଲେ କିଏ ହବ ଗୁରୁ? ଆମର ଜଣେ କୂଳ ଗୁରୁ ଅଛନ୍ତି। ମୁଁ ଜାଣିଥିଲି ଯେତେବେଳେ ଛୋଟ ଥିଲି, ମୋତେ କାନରେ ଯିଏ କହିଥିଲେ ଆମର ସିଏ ହେଉଛନ୍ତି କୂଳଗୁରୁ। କୂଳଗୁରୁ କୁଆଡ଼େ ଗଲେ? କୂଳଗୁରୁଙ୍କୁ ଖୋଜା। କୂଳଗୁରୁଙ୍କୁ ଖୋଜିବା ପାଇଁ ସେ ଅନେକ ଲୋକଙ୍କୁ ଲଗେଇଦେଲେ। କହିଲେ ରାଜା କହିଲେ ମନ୍ତ୍ରୀ ଯାଅ, କଟୁଆଳ ଯାଅ, ସେନାପତି ଯାଅ, ଖୋଜ ଆମ ଘରର ଇଏ ରାଜବାଟୀର ଇଏ ରାଜ ଉଆସର କୂଳଗୁରୁ କିଏ ପତା ଲଗାଅ। ମୁଁ ଆଉ କାହିଁ କେଉଁଠି ଯିବି ଗୁରୁ କରିବା ପାଇଁ, ଯାଅ। ଇଏ ସମସ୍ତେ ଗଲେ ଖୋଜିବା ପାଇଁ। ସେ ପର୍ଯ୍ୟନ୍ତ କେହି ଜାଣିନଥିଲେ କୂଳଗୁରୁ କିଏ। ଇଏ ଯେ କୂଳଗୁରୁ ତାଙ୍କ ନାଁ ହେଉଛନ୍ତି ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ଗୁରୁକୂଳରେ ଜନ୍ମ, ଦ୍ୱିଜ ଶ୍ରେଷ୍ଠ ପଣ୍ଡିତ, ଅନ୍ୟମାନଙ୍କୁ କାନରେ ଦୀକ୍ଷା ଦେଇଛନ୍ତି। ରାଜାଙ୍କର ଅଭିଷେକ ସମୟରେ ଆସିଛନ୍ତି, କିନ୍ତୁ କୂଳଗୁରୁଙ୍କୁ କିଏ ପଚାରୁଛନ୍ତି? ଆଜିକାଲି ଆଜ୍ଞା ଯଦି ପଇସା ନାହିଁ ଆପଣଙ୍କ ପାଖରେ ଯେତେ କ୍ୱାଲିଟି ଥିଲେ ଲୋକ ପଚାରିବେନି। ତେଣୁ ଏବେ କ'ଣ କଲେ, ଖୋଜି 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 ଯାଇକିରି ପହଞ୍ଚିଗଲେ କୂଳଗୁରୁଙ୍କ ପାଖରେ। ଆଚ୍ଛା, ତାଙ୍କୁ କହିଦେଇ ଆସିଲେ, ତୁମେ ଆମ ରାଜାଙ୍କ କୂଳଗୁରୁ ନା? କହିଲେ ଆଜ୍ଞା। ନା, ଆମର ରାଜାଙ୍କର ତାଙ୍କର ନିର୍ଦ୍ଦେଶ ଅଛି, ଆପଣ ଆମର ଆସିକିରି ରାଜାଙ୍କୁ ଶାନ୍ତିର ପଥ ଦେଖେଇବେ, ଶାନ୍ତିର ମାର୍ଗ ଦେଖେଇବେ, କ'ଣ କଲେ ଶାନ୍ତି ମିଳିବ। କାହିଁକି ଧନ ସମ୍ପତ୍ତି ଭରପୁର ଥିଲା, କିନ୍ତୁ ମନରେ ଅଶାନ୍ତି ରହିଲା।
କିନ୍ତୁ ମନରେ ଅଶାନ୍ତି ରହିଲା, କିନ୍ତୁ ମନରେ ଅଶାନ୍ତି ରହିଲା।
ଶାନ୍ତି ମିଳିବାର ମାର୍ଗ କହିବ, ତାଙ୍କ ଗୁରୁ ଭଗବାନ ହୋଇବ।
ତାଙ୍କ ଗୁରୁ ଭଗବାନ ହୋଇବ, ତାଙ୍କ ଗୁରୁ ଭଗବାନ ହୋଇବ।
ଆପଣ ଯିବେ, ତାଙ୍କର ଗୁରୁ ଭଗବାନ ହେବେ, ଆଉ ତାଙ୍କୁ ଶାନ୍ତିର ମାର୍ଗ କହିବେ। ସିଏ କହିଛନ୍ତି କାଲି ଯାହା ଦରକାର ଗୁରୁଙ୍କର ସବୁ ଜିନିଷ ଦେବେ। ଗୁରୁ ଭାରି କମ, ତାଙ୍କ ପାଖରେ ଧନରତ୍ନ ଟିକେ ନଥିଲା, ଦରିଦ୍ର ଟିକେ ଥିଲେ। ଭାବିଲେ ରାଜାଙ୍କର ଯିବି, କାଲି ତାଙ୍କୁ ଶାନ୍ତିର ମାର୍ଗ କହିବି, ନିଶ୍ଚିତ ବହୁତ କିଛି ମିଳିବ। ଆଉ କାଲି ଗଲେ ଜଣାପଡ଼ିବ ରାଜାଙ୍କର ସେଇ ମୋ ଭଳି ଯେତିକି ସ୍ନେହ ଶ୍ରଦ୍ଧା ଥିଲା ଅଛି ନା କମିଯାଇଛି। କୂଳଗୁରୁ ତା ପରଦିନ ଆସିଗଲେ, କହିଦେଲେ ବାବା ତମ ପାଖରେ ସବୁ ଅଛି, କିନ୍ତୁ ତୁମେ ଟିକେ ଭଗବାନଙ୍କୁ ଡାକୁନ। ତମେ ଗୋଟେ କାମ କର, ଟିକେ ଜପ କର। ଗୋଟେ ମନ୍ତ୍ର ଦେଇଦେଲେ, ଗାୟତ୍ରୀ ମନ୍ତ୍ର ଜପ କର, ଟିକେ ଧ୍ୟାନ କର, ସୂର୍ଯ୍ୟଙ୍କୁ ଧ୍ୟାନ କରିବ, ସକଳ ଶକ୍ତିର ଆଧାର। ଆଉ ଜପ ଧ୍ୟାନ ସହିତ ଟିକେ ମନକୁ ଏକାଗ୍ରତାରେ ଆଣିବ, ଶାନ୍ତି ମିଳିବ। ଗୁରୁଙ୍କ କଥାକୁ ଯେତେବେଳେ ସବୁ ଗୁରୁ ବତେଇ ଦେଲେ, ସବୁ ଧନ ଦୌଲତ ଅଧିକ କରି ଦେଇଦେଲେ। କହିଲେ ଯାଆନ୍ତୁ, ଆପଣ ମୋର ଗୁରୁ ହେଇଗଲେ ଆଉ କିଛି ଚିନ୍ତା କରିପାରିବେନି, ଆପଣ ନେଇକିରି ଯାଆନ୍ତୁ। ନେଇକିରି ସବୁ ଚାଲିଗଲେ। ଗୁରୁ ବି ଯାଇ ଖୁସିରେ ରହିଲେ। ଗୁରୁଙ୍କର ଗୋଟେ ପୁଅ ଅଛି, କିନ୍ତୁ ସିଏ ନେଇକିରି ଚାଲିଗଲା ପରେ କିଛି ଦିନ ଜପ କଲେ, ପୁଣି ଧ୍ୟାନ କଲେ, ଶାନ୍ତି ମିଳିଲାନି। ପୁଣି ଜପ କରିସାରି ଉଠିବେ ନା, ପୁଅ ଗୋଟା କିଛି ଭୁଲ କରିଦେ ତ ପୁଣି ଗାଳି, ପୁଣି ସ୍ତ୍ରୀ ଗୋଟା କିଛି ଭୁଲ କରିଦେ ପୁଣି ଗାଳି। କହିଲେ ହେ ମୋତେ ତମେ ଶାନ୍ତିରେ ରଖେଇଦେବନି। କହିଲେ ଇଏ ଗୁରୁ କ'ଣ ମୋତେ ଗୋଟେ କହିକିରି ଗଲେ, ମନ୍ତ୍ର ଦେଲେ, କହିଲେ ଧ୍ୟାନ କରିବ। ଧ୍ୟାନରେ ତ ଆଖି ବନ୍ଦ କଲେ ଏଗୁଡ଼ା ଯାହା କରୁଛନ୍ତି ସେଇ କଥା ମନେ ପଡ଼ୁଛି, କେଉଁଠି ଶାନ୍ତି ମିଳୁଛି? ସିଏ କ'ଣ ଗୁରୁଙ୍କ କଥାକୁ ମନେ ମନେ କ'ଣ ଭାବିଲେ, ମନ୍ତ୍ର ଜପ କରି ଧ୍ୟାନ କରିବ, ଧୀରେ ଧୀରେ ମନ ସ୍ଥିର ହୋଇବ।
ଧୀରେ ଧୀରେ ମନ ସ୍ଥିର ହୋଇବ, ଧୀରେ ଧୀରେ ମନ ସ୍ଥିର ହୋଇବ।
ଅନ୍ତର ଯେବେ ପବିତ୍ର ହୋଇବ, ତୁମେ ଶାନ୍ତି ଅନୁଭବ କରିବ।
ତୁମେ ଶାନ୍ତି ଅନୁଭବ କରିବ, ତୁମେ ଶାନ୍ତି ଅନୁଭବ କରିବ।
ଗୁରୁ କହିଥିଲେ ଧୀରେ ଧୀରେ ମୋ ଭିତର ପରିବର୍ତ୍ତନ ହେଇଯିବ, ମୁଁ ଶାନ୍ତି ଅନୁଭବ କରି। ବେଶୀ ଅଶାନ୍ତିର ମାତ୍ରା ବଢ଼ି ବଢ଼ି ଚାଲିଛି। ଏବେ କ'ଣ କଲେ, ରାଜାଙ୍କ ମନ ପୁରା ଭାଙ୍ଗି ପଡ଼ିଲା। ମନ୍ତ୍ରୀ କି କଟୁଆଳକୁ ସେନାପତି ଡାକିଲେ, ଏ ଚାଲ ଯିବା ଗୁରୁଙ୍କ ପାଖକୁ। ଯାଇ ଗୁରୁଙ୍କ ଦୁଆର ମୁହଁରେ ଟିକେ ପହଞ୍ଚିଗଲେ। ଗୁରୁଙ୍କର ପୁଅଟି ଟିକେ ବଡ଼, ସେ ନାହିଁ, ଘରୁ ପଳେଇଛି, ବାହାରକୁ ଯାଇଛି। ଗୁରୁ ଅଛନ୍ତି, ଗୁରୁମା ଅଛନ୍ତି। ଯାଇ ପହଞ୍ଚିଗଲେ, କାଇଁ ଶାନ୍ତିର ମାର୍ଗ କହିଥିଲି, କୋଉଠି ଦେଖେଇଲ ତମେ? ଶାନ୍ତି ମିଳିବାର ରାସ୍ତା ମୋତେ ବତେଇଥିଲ, ଏପର୍ଯ୍ୟନ୍ତ କିଛି ହେଇପାରିଲାନି। 7 ଦିନ ଟାଇମ୍ ଦେଲି, 7 ଦିନ ଭିତରେ ଶାନ୍ତି ମିଳିବାର ରାସ୍ତା ମୋତେ ବତେଇବ, ନହେଲା ନାହିଁ ମୁଁ ଆପଣଙ୍କୁ ମୃତ୍ୟୁଦଣ୍ଡ ଦେବି। ପୁରା ରାଗିଗଲେ, କହିଲେ ଗୁରୁଙ୍କୁ ବି ମୃତ୍ୟୁଦଣ୍ଡ ଦେଇଦେବି।
ମାନେ ଗୁରୁଙ୍କୁ ମୃତ୍ୟୁଦଣ୍ଡ, ଧନ୍ୟ ଧନ୍ୟ ସେ ଶିଷ୍ୟ।
7 ଦିନ ଟାଇମ୍ ଦେଲି, ମୋତେ ଶାନ୍ତି ମିଳିବାର ମାର୍ଗଟା ଠିକ୍ ବତେଇବ। ଇଏ ଠକା ପଞ୍ଚାରେ କାମ ନୁହଁ। ମୋତେ କହିଦେଇ ଆସିବ ଜପ କରିବା, ମୁଁ ତ ଜପ କଲେ ମୋ ମୁଣ୍ଡଟା ବୁଲୁଛି, ଧ୍ୟାନ କରିବି ତ ମୋର ପୁଅ କଥା ଝିଅ କଥା ଚିନ୍ତା କରୁଛି, କେଉଁଠି ମନ ପବିତ୍ର ହେଉଛି ନା ଶାନ୍ତି ମିଳୁଛି, କହିଦେଇକି ପଳେଇ ଆଇଲେ। ମୃତ୍ୟୁକୁ ଅନୁଭବ କରି ଭାରି ଦୁଃଖ କଲେ। ଦିନ ଗଡ଼ିଲା, 2 ଦିନ ଗଡ଼ିଲା, 3 ଦିନ ଗଡ଼ିଲା, 7 ଦିନରେ ମୃତ୍ୟୁଦଣ୍ଡ ଅଛି। ଯେତେବେଳେ 6 ଦିନ ହେଲା, ସିଏ ବି ଗୁରୁ ବି ଟିକେ ହଇରାଣ ହେଲେ। କହିଲେ ଶାନ୍ତି କେମିତି ମିଳିବ? ମୁଁ ତ ଯାହା କହିଲେ ଆମେ ବି ତ ଯେତିକିରେ ଅଛି ସେତିକିରେ ଶାନ୍ତି ପାଉଛୁ, ୟାଙ୍କ ପାଖରେ ଏତେ ଅଛି କ'ଣ ପାଇଁ ଏମାନେ ଅଶାନ୍ତି? ପୁଅଟି ବଡ଼, କିଛି ଚିନ୍ତା କରେନି, ଆସିବ ଖାଇଦେବ, ରୋଷେଇ ସରିଥିବ, ତାର ପୁଣି ପଳେଇବ। 6 ଦିନ ସରିଗଲା, କାଲି ଆସିବ 7 ଦିନ। ମୃତ୍ୟୁକୁ ଅନୁଭବ କରିକିରି ବାପା ମା 2 ଜଣ ଦୁଃଖରେ ଅଛନ୍ତି। ଆଜି ଆଉ ରୋଷେଇ ହେଇନି। ଯାହା ପାଖରେ ଦର୍ଶକ ବନ୍ଧୁ ମୃତ୍ୟୁ ସନ୍ନିକଟ, ସିଏ କ'ଣ କେବେ ରାନ୍ଧିବାଡ଼ି ଖାଇପାରିବ? ଭାରି ଦୁଃଖରେ ପୁଅ ଆସି ପହଞ୍ଚିଲା, ମା ଖାଇବାକୁ ଦେ। ମା କହିଲେ ବାପା ତୋତେ ଖାଇବା ପଡ଼ିଛି। ଆରେ ରାଜା ପରା କହିଦେଇଛନ୍ତି ଆସିକିରି ମାରିଦେବେ, ଆରେ ଏଥିରେ ଖାଇବ କ'ଣ, ମୁଁ ରୋଷେଇବାସ କରିଛି। ରାଗିଗଲା ଟିକେ, କହିଲା ହେ କ'ଣ ହେଇଛି କ'ଣ ହେଇଛି? ବାପା ସବୁ କଥା କହିଲେ, ବାବା ଏମିତି ଏମିତିଆ କଥା ଜାଣିଛୁ ତ, ଆମେ ଯେହେତୁ ଶ୍ରେଷ୍ଠ କୂଳରେ ଜନ୍ମ ହେଇଛୁ, ଗୁରୁ ହିସାବରେ କେତେବେଳେ କାହାକୁ କର୍ଣ୍ଣ ଦୀକ୍ଷା ଦେବା କଥା, କାହାକୁ କେତେବେଳେ ଭଲ ମନ୍ଦ ପଦେ କଥା କହିବା କଥା। ମୁଁ ରାଜାଙ୍କର କୂଳ ଗୁରୁ ଥିଲି, କୂଳ ପୁରୋହିତ କହି କୂଳ ଗୁରୁ ମୋତେ ସେ କଲେ, ମୁଁ ଗଲି ତାଙ୍କୁ ଏଇଆ ଏଇଆ କହିକି ଆସିଲି। ରାଜା ଯଦି ଶାନ୍ତି ନ ପାଇଲେ, ରାଜା ଆସି ମୋତେ ଧମକେଇ ଯାଇଛନ୍ତି 7 ଦିନ ମରିବ, ମୃତ୍ୟୁ ଦେଇଦେବି, ନହେଲେ ଇଏ ଇଲାକାରୁ ତଡ଼ିଦେବି, ତେଣୁ କାଲି ତ ମରିବାକୁ ପଡ଼ିବ। ସେଇ କଥା ଭାବି ଭାବି ବାପା ଏଇ ଚିନ୍ତନ। ଆଉ ପୁଅ ଟିକେ କହିଲା, ଏ ଛାଡ଼ ଛାଡ଼, ଗୋଟେ କାମ ମୋଠୁ ଶୁଣ। କହିଲେ କ'ଣ? ନା କାଲି ରାଜାଙ୍କ ପାଖକୁ ମୁଁ ଯିବି, ତାଙ୍କୁ ଶାନ୍ତିର ମାର୍ଗକୁ କହିବି,
ତାଙ୍କୁ ଶାନ୍ତିର ମାର୍ଗକୁ କହିବି, ତାଙ୍କୁ ଶାନ୍ତିର ମାର୍ଗକୁ କହିବି।
ସବୁ ଚିନ୍ତା ଶୋକ ଛାଡ଼ିଣ ଦିଅ, ନିଶ୍ଚୟ ମିଳିବ ଶାନ୍ତିର ଉପାୟ।
ନିଶ୍ଚୟ ମିଳିବ ଶାନ୍ତିର ଉପାୟ, ନିଶ୍ଚୟ ମିଳିବ ଶାନ୍ତିର ଉପାୟ।
କହିଲେ ଚିନ୍ତା କିଛି କରନି, ମିଳିବ ଶାନ୍ତିର ଉପାୟ। ତମେ ରୋଷେଇବାସ କର, ମା କର କର କର, ରୋଷେଇ କର, ଖାଇବା ପିଇବା, କାଲି ସକାଳ ହେଲେ ମୁଁ ଯାଇ ତାଙ୍କ ଶାନ୍ତିର ଉପାୟଟା କହିଦେବି। ମାନେ ରୋଷେଇବାସ କଲେ, ଏଡ଼େ ବଡ଼ ପୁଅ କହିଲା କ'ଣ ଗୋଟେ ଶାନ୍ତିର ମାର୍ଗ କହିବ ହେଲା। ରୋଷେଇବାସ କରି ଖାଇଲେ, ବାପାଙ୍କୁ ଟିକେ ଭଲସେ ନିଦ ହେଉନଥାଏ। ସକାଳ ହେଲା, କହିଲେ ବାବା ଚାଲ ଯିବା ରାଜାଙ୍କ ପାଖକୁ ଚାଲ ଯିବା। ଯାଇ ପହଞ୍ଚିଗଲେ। ରାଜା କହିଲେ କ'ଣ ଶାନ୍ତିର ଉପାୟ କିଛି ଜାଣିଲ? କହିଲେ ହଁ, ମୁଁ କିଛି କହିବିନି ଆଜ୍ଞା, ମୋ ପୁଅ କହିବ। କହିଲେ ପୁଅ କହିବ? କହିଲେ ହଁ। ରାଜା ଟିକେ ପୁଅକୁ ଅନେଇଲେ, କହିଲେ ତୁମେ କହିବ? କହିଲେ ହଁ କହିବି। ତୁମେ ଯଦି ମୋ କଥା ମାନିବ ମୁଁ ଶାନ୍ତିର ଉପାୟ କହିବି। କହିଲେ ହଁ। ନା କ'ଣ ଏମିତି ଏତିକି ଲୋକଙ୍କ ଆଗରେ ମୁଁ କହିଦେବି ଶାନ୍ତିର ଉପାୟଟା ଏମିତି ଶସ୍ତାରେ? କହିଲେ ଆଉ? କହିଲେ ନିର୍ଜନ ସ୍ଥାନକୁ ଯିବାକୁ ପଡ଼ିବ ନା, ଆଉ ଗୋଟେ ଜଙ୍ଗଲିଆ ସ୍ଥାନ ହେଇଥିବ ଯେଉଁଠି କେହି ଲୋକ ନଥିବେ, ସେଇଠି ବାପା ଥିବେ, ସେଇଠି ଆପଣ ଥିବେ, ସେଇଠି ମୁଁ ଶାନ୍ତିର ମାର୍ଗଟା କହିବି। ରାଜା ବି ରାଜି ହେଇଗଲେ। କହିଲେ ମୋରି ଉଦ୍ୟାନକୁ ଚାଲ, ସେ ଉଦ୍ୟାନରେ କେହି ଲୋକ ନାହାନ୍ତି, ସେଇଠି କହିବ। ଗଲେ, ପୁଅ ଦେଖିଲେ ବଢ଼ିଆ 3ଟା ବଢ଼ିଆ ବଢ଼ିଆ ଗଛ ଅଛି, ବଡ଼ ବଡ଼ ଗଛ। କହିଲେ ବାସ୍। ଗଲାବେଳେ କହିଥିଲେ ଗୋଟେ ବଡ଼ ରସି ଆଣିକି ଆସ, ସେ ରସିଟା ଗଲେ ଶାନ୍ତିର ମାର୍ଗ ମିଳିବ। ରସି ବି ଆଣିଥିଲେ, 3ଟା ରସି ନେଇକି ଯାଇଥିଲେ। ଦେଖିଲେ ବଢ଼ିଆ ସାଇଜ ସାଇଜ 3ଟା ଗଛ ଅଛି। ପୁଅ କହିଲେ ଆପଣ ଏଇ ଗଛ ପାଖରେ ଠିଆ ହୁଅନ୍ତୁ। କାହାକୁ? ରାଜାଙ୍କୁ। ବାପା ଯିଏ ଗୁରୁ ସେଇ ଗଛ ପାଖରେ ଠିଆ ହୁଅ। କହିଲେ ହଁ। ଆଗେ ରାଜାକୁ ବାନ୍ଧିଦେଲେ ଗୋଟେ ଗଛରେ, ପୁଅ ବନ୍ଧା ହେଇଥା। ତାପରେ ବାପାଙ୍କୁ ଗୋଟେ ବାନ୍ଧିଦେଲେ। କହିଲେ ଗୁରୁ ଆଉ ଇଏ ଶିଷ୍ୟ 2 ଜଣ ବନ୍ଧା ହେଇଥାନ୍ତୁ। ବାନ୍ଧି ଦେଇକିରି ତୃତୀୟ ଗଛରେ ନିଜ ଉପରକୁ ଚଢ଼ିଗଲେ। ଯାଇକି ତାଙ୍କର ଗୀତ ଗାଇବାରେ ଲାଗିଲା। ଆଉ ରାଜା କହିଲେ କାଇଁ ଶାନ୍ତିର ମାର୍ଗ କହିବା ପାଇଁ ହେଇଥିଲ? ସେ ଶୁଣିଲେନି। ରାଜା ପୁଣି ଡାକିଲେ, ଆରେ ହେଇ, ତୋ ସାହସ ତ କମ୍ ନୁହଁ, ମୋତେ ଶାନ୍ତିର ମାର୍ଗ କହିବା ପାଇଁ ଆଣିକିରି ଏଇ ଗଛରେ ବାନ୍ଧିଛୁ। କିଛି ବି ଶୁଣିଲେନି, ପୁଣି ଗାଇଲା। ଇଏ ରାଜା ପୁରା ବିରକ୍ତି ହେଇଗଲେ, ଚିଲେଇଲେ, କିଏ କୋଉଠି ଅଛରେ? ଆରେ ଇଏ ପିଲାଟି ମୋତେ ଏମିତି ହଇରାଣ କରୁଛି। ଏପଟେ ଗୁରୁ ବନ୍ଧା ହେଇଛନ୍ତି। କହିଲେ ଗୁରୁଦେବ ମୋତେ ଟିକେ ଖୋଲିବାର ଉପାୟ ବତାନ୍ତୁ।
ଗୁରୁଦେବ କହିଲେ, ମୁଁ ତ ନିଜେ ବନ୍ଧା ହେଇଛି, ଆଉ ତମକୁ କେମିତି ଖୋଲିବି? ମୁଁ ତ ନିଜେ ବନ୍ଧା ହେଇଛି, ଆଉ ତୁମକୁ ଖୋଲିପାରିବି କି? କହିଲେ, ଇଏ କି ନଖରାମି, ଆରେ ତୁମ ପୁଅକୁ ଡାକିକି ଆଣିକି ବାପ ପୁଅ ଦୁଇ ଜଣ ଯାକ ମୋତେ ବାନ୍ଧୁଛ। କହିଲେ, ମୁଁ କ'ଣ ମୁଁ ବାନ୍ଧିଛି? ମୋ ପୁଅ ପରା ମୋତେ ବି ବାନ୍ଧିଛି, ଦେଖୁନ। ପୁରା ରାଜା ଚିଲେଇ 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 ଚିଲେଇ, ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଚିଲଉ ଚିଲଉ ତାଙ୍କର ଆତ୍ମଚେତନା ଜାଗ୍ରତ ହେଇଯାଇଛି। ହଠାତ ରାଜା ଚୁପ୍ ରହିଗଲେ। କହିଲେ, ହେଇ, ମୁଁ ଶାନ୍ତିର ମାର୍ଗ ଖୋଜୁଥିଲି, ମୁଁ ତ ଆଜି ପର୍ଯ୍ୟନ୍ତ ବନ୍ଧନରୁ ମୁକ୍ତ ହେଇନି। ବିଷୟା ବାସନା, ପୁଅ, ମୋ ଝିଅ, ମୋ ଘର, ମୋ ରାଜ୍ୟ, ମୁଁ ତ ଆଦରୁ ମୁକ୍ତ ହେଇନି, ମୋତେ ଶାନ୍ତିର ମାର୍ଗ କେଉଁଠି ମିଳିବ? ଏଇ ଟୋକା କେଉଁଥିରେ ତାର ହୋଲ୍ ନାହିଁ ନା ଡୋଲ୍ ନାହିଁ, ଆରାମରେ ବସିକିରି ଗୀତ ଗାଉଛି। ବାପା ବନ୍ଧା ହେଇଛନ୍ତି, ରାଜା ବନ୍ଧା ହେଇଛନ୍ତି, ଜାଣିପାରୁଛି ରାଜା ବି ତାକୁ ବହେ ମାରିବେ, ନେଇକିରି କେଉଁଠି ଭର୍ତ୍ତି କରିବେ, ହେଲେ ବି ଚିନ୍ତା ନାହିଁ, ତାକୁ କେମିତି ଶାନ୍ତିରେ ଅଛି। କାହିଁକି ନା ବିଷୟ ବାସନା ପ୍ରତି ଚିନ୍ତା ନାହିଁ, ଆଇଲା ନହେଲା ଚିନ୍ତା ନାହିଁ, ପୁରା ବଢ଼ିଆରେ ଅଛି, ବିନ୍ଦାସରେ ଅଛି। ମୁଁ ଯାହାକୁ ପଚାରୁଥିଲି, ଗୁରୁଙ୍କୁ କହୁଥିଲି ଶାନ୍ତିର ମାର୍ଗ ବା ଶାନ୍ତିର ରାସ୍ତା କୁହ, ସେ ତ ନିଜେ ବନ୍ଧା ହେଇଛନ୍ତି, ସେ ମୋତେ କ'ଣ କହିବେ? ଯେଉଁ ଗୁରୁ ନିଜେ ସାଂସାରିକ ବନ୍ଧନରେ ସିଏ ବାନ୍ଧି ହେଇଛନ୍ତି, ସେଇ ଗୁରୁ ମୋତେ କ'ଣ ଶିଖେଇବେ? ଏବେ ବଡ଼ ପାଟିରେ ଚିଲେଇଲେ, କହିଲେ, ଏ ପୁଅ, ଶାନ୍ତି ମିଳିବାର ରାସ୍ତା ମୋତେ ହିଁ ମିଳିଗଲା, ମୁଁ ପାଇଗଲି ଆଜି ଶାନ୍ତି ମିଳିବାର ରାସ୍ତା। ଯିଏ ବନ୍ଧନ ମୁକ୍ତ ସିଏ ଶାନ୍ତିର ରାସ୍ତା ପାଇବ। ଯିଏ ଗୁଡ଼ ଭିତରେ ମାଛି ପୁରା ପଡ଼ିଗଲେ ପୁରା ଚେପଟେକି ନାଗିଯିବ ଯେ ମୁଁ ଏଇଠି ଗୁଡ଼ ଖାଉଛି। କହିଲେ ଗୁଡ଼ ଖାଇବ କ'ଣ, ତାର ସେ ଯେଉଁ ପକ୍ଷୀ ଗୁଡ଼ା ଲାଗିଯାଇକି ସେଇଠି ମରିଯିବ। କହିଲେ ଯେତେ ଜଣ ଏ ସଂସାର ରୂପକ ଗୁଡ଼ ଭିତରେ ମାଛି ଭଳିଆ ଏମିତି ପଇଥିବେ, ସେମାନେ ଶାନ୍ତି ପାଇପାରିବେନି।
କେବେ ନୁହେଁ।
ଶାନ୍ତି ମିଳିବାକୁ ହେଲେ କ'ଣ କରିବାକୁ ନା ବନ୍ଧନ ମୁକ୍ତ ହେବାକୁ ପଡ଼ିବ। ହଁ, ଏଇଟା ଆସିଥିଲା ପଳେଇଲା, ଗଲେ ଗଲା। ଏଇଠି ଗୋଟେ ଜିନିଷ ମୋତେ ମିଳିଥିଲା, ହେଲାନି, ହଁ ନହେଲେ ନହେଲା। କାଲି ମାଂସ ଖାଇଥିଲି, ଆଜି ଶାଗ ପଖାଳ କରୁଛି, ଚଳିବ। ଯିଏ ଏଇ ଭାବନା ଆସିବ ତାକୁ ଶାନ୍ତି ମିଳିବ। କହିଲେ ପୁଅ ମୋତେ ଖୋଲିଦିଅ। ଏବେ କ'ଣ କଲେ, ସେ ପିଲାଟି ଆସିଲା, ଗୁରୁଙ୍କୁ ବି ଖୋଲିଦେଲା, ରାଜାକୁ ବି ଖୋଲିଦେଲେ। ରାଜା କହିଲେ ମୁଁ ଆଉ ଫେରିବିନି, ଶାନ୍ତିର ମାର୍ଗ ମୁଁ ପାଇଯାଇଛି, ମୁଁ ତପସ୍ୟା କରିବା ପାଇଁ ଯିବି, ମୁଁ ଉପଯୁକ୍ତ ଗୁରୁ ଖୋଜିବା ପାଇଁ ଯିବି। ସିଏ ରାଜା ଯାଇ କେଉଁ ଗୁରୁଙ୍କ ପାଖରେ ପହଞ୍ଚିଲେ? ଯେଉଁଠି ପିଲାଟି ଶ୍ରେୟାନ ଯାଇଛି ପଚାରିବା ପାଇଁ, ସେଇ ଗୁରୁଙ୍କ ପାଖରେ ପହଞ୍ଚି ତାଙ୍କ ଜୀବନ କାହାଣୀ କହିଥିଲେ। କହିଲେ ମୁଁ ଶାନ୍ତିର ମାର୍ଗ ପାଇଯାଇଛି। ସିଏ ଗୁରୁ ଆଜି ଶ୍ରେୟାନକୁ କହୁଛନ୍ତି, ଇଏ କଥା ଶୁଣି ସାରିଲା ପରେ ଭାବିଲୁ ଶାନ୍ତି କାହାକୁ ମିଳେ, ଶ୍ରେୟ କାହାକୁ ମିଳେ, ସଫଳତା କାହାକୁ ମିଳେ ଜାଣିପାରିଲୁ? କହିଲେ ଆଜ୍ଞା ଜାଣିଗଲି। ନା ଶାନ୍ତି ଯିଏ ବନ୍ଧନରୁ ମୁକ୍ତି ସିଏ ପାଇଲା ଶାନ୍ତି। ଦର୍ଶକ ବନ୍ଧୁ, ସଂସାର ଭିତରେ ବି ଥାଇ ଅତି ଆନନ୍ଦରେ ରହିପାରିବେ। ସବୁ ଟେନସନକୁ ତା ବାଟରେ ଯିବାକୁ ଦିଅନ୍ତୁ, ଶାନ୍ତିରେ ହିଁ ରହନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।